ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବା ଆଳଦା କଇଥଗଡ଼ିଆ ରାସ୍ତାର ପୁନଃ ନିର୍ମାଣ କିମ୍ବା ମରାମତି ଦାବିରେ ସଂଲଗ୍ନ ନୟାଖଣ୍ଡି, କଇଥଗଡ଼ିଆ, ଗଡ଼ପୋଖରୀ ପଞ୍ଚାୟତର ଶତାଧିକ ଲୋକ ଗ୍ରାମବାସୀ ସୋର କୁପାରୀ ରାଜ୍ୟ ରାଜପଥକୁ ରାସ୍ତାକୁ ତୋରାଣୀପଦ ଛକଠାରେ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଏହି ସମୟ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭାରୀଯାନ ଅଟକି ରହିଥିଲା। ପରେ ସିମୁଳିଆ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର ସାହୁ ଓ ସହକାରୀ ଯନ୍ତ୍ରୀ ମନୋଜ କୁମାର ସାମନ୍ତ ରାସ୍ତା ଅବରୋଧକାରୀଙ୍କ ସହ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ରାସ୍ତା ମରାମତି ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀ ଯନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଥିଲେ। କଇଥଗଡ଼ିଆ ସରପଞ୍ଚ ଅନିତା ପାଇକରାୟ, ସମିତି ସଭ୍ୟ ନରୋତ୍ତମ ମହିମା ଜେନା, ନୟାଖଣ୍ଡି ପଞ୍ଚାୟତ ସରପଞ୍ଚ ମମତା ବେହେରା, ସମିତି ସଭ୍ୟା ସୋନାଲି ଶତପଥୀ, ପୂର୍ବତନ ସରପଞ୍ଚ ମାନସ କୁମାର ମହାପାତ୍ର, ଗୋବର୍ଦ୍ଧନ ପାଇକରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ସୁନ୍ଦରପୁର ରଜ ମହୋତ୍ସବ କମିଟିର ସଦସ୍ୟମାନେ ତଥା ତିନୋଟି ପଞ୍ଚାୟତର ଗ୍ରାମବାସୀ ସାମିଲ ହୋଇଥିଲେ। 15 ଦିନ ଭିତରେ ରାସ୍ତା ଯାତାୟାତ ପାଇଁ ଉପଯୋଗୀ ନହେଲେ ଗ୍ରାମବାସୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଇଥଗଡ଼ିଆ ଗ୍ରାମର ସୁଭାଷିନ ଜେନା କହିଛନ୍ତି।
ଆମର ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ରାସ୍ତା, ଆମର ଆଳଦା କଇଥଗଡ଼ିଆ ରାସ୍ତା ଗ୍ରାମ୍ୟ ଉନ୍ନୟନ ନେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ବର୍ତ୍ତମାନ କୌଣସି ଗାଡ଼ି ଆସିବା ପରିସ୍ଥିତିର ନାହିଁ। ବାରମ୍ବାର ଆମେ ଉଚ୍ଚ କର୍ତ୍ତୃପକ୍ଷ, ଗ୍ରାମ୍ୟ ଉନ୍ନୟନ ବିଭାଗର SE, executive engineer, chief engineer ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶା ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ରାସ୍ତାର କୌଣସି ଆଖିଦୃଶିଆ ବା ସାମାନ୍ୟ ମରାମତି କାମ ଏବେ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ସୋରକୁପାରୀ ରାସ୍ତା ଆଳଦା ଛକଠାରେ ଅବରୋଧ କରୁଛୁ ଏବଂ ଯଦି ଆମ ଦାବିକୁ ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମରଣ ଅନଶନ ଏବଂ ଅନ୍ୟାନ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଆମେ 8ରୁ 10 ଘଟିକା ଆଜି 2 ଘଣ୍ଟା ଅବରୋଧ କରିବୁ।
ଧନ୍ୟବାଦ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।